ମୁଁ ସମ୍ବିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ଗେଟୱିନ୍ସକୁ। ଆଜିର ଭିଡିଓରେ ଆମେ କଥା ହେବା, ଯଦି ଆପଣଙ୍କ ଭିଡିଓରେ କୌଣସି କପିରାଇଟ୍ କ୍ଲେମ୍ ଲାଗିଛି, ତାହେଲେ ତାକୁ କେମିତି ହଟେଇବେ। କିନ୍ତୁ କପିରାଇଟ୍ କ'ଣ, ତା ଉପରେ ଡିଟେଲ୍ସ ଭିଡିଓ ମୁଁ ଗୋଟେ ବନେଇ ସାରିଛି। ଯଦି ଆପଣ ଦେଖିନାହାନ୍ତି, ଏଇଠି ଦେଖନ୍ତୁ, I ବଟନରେ ଦେଇଦେଉଛି। ପୁରା ଡିଟେଲ୍ସ ଜାଣନ୍ତୁ ଯେ କପିରାଇଟ୍ କ'ଣ, ଯଦି ଆପଣଙ୍କର କପିରାଇଟ୍ କ୍ଲେମ୍ ଲାଗିଛି ତାହେଲେ କେମିତି ହଟେଇବେ, ଏ ଭିଡିଓରେ ଆଜି ଆମେ ଦେଖିବା। ସେଥିଲାଗି ଭିଡିଓକୁ ପୁରା ଦେଖିବେ ଆଉ ଠିକ ସେ ଶିଖିବେ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ କିମ୍ବା ନ କରନ୍ତୁ, ଭିଡିଓକୁ ପୁରା ଦେଖନ୍ତୁ ଆଉ ଠିକ ସେ ଶିଖନ୍ତୁ। ଚାଲନ୍ତୁ ଏବେ ଦେଖିନେବା କପିରାଇଟ୍ କ୍ଲେମ୍ ହଟେଇବା କେମିତି। କିନ୍ତୁ ତା ପୂର୍ବରୁ କହିଦଉଛି, ଯଦି ଆପଣ କୌଣସି ଭିଡିଓରେ କପିରାଇଟ୍ କ୍ଲେମ୍ ଲାଗିଛି, ମାନିନିଅନ୍ତୁ ମୁଁ ଏଠି କଥା ହଉଛି, ମୋ ପଛରେ ଗୋଟେ ମ୍ୟୁଜିକ ମୁଁ ଦେଇଛି, ସେଥିଲାଗି କପିରାଇଟ୍ କ୍ଲେମଟା ଲାଗିଯାଇଛି, ତାହେଲେ ଏଇଭଳି କପିରାଇଟ୍ କ୍ଲେମକୁ କେବେ ବି ହଟାଇବା ପାଇଁ ଚେଷ୍ଟା କରନ୍ତୁନି। ମାନିନିଅନ୍ତୁ ମୁଁ ଗୋଟେ ଭିଡିଓ କହୁଛି ଏବଂ ମଝିରେ ଗୋଟେ ଗ୍ୟାପ୍ ଦେଲି, ସେ ଗ୍ୟାପରେ କିଛି ମୁଁ କହିନି, ଖାଲି ଗୋଟେ ଭ୍ୟୁଜ ଦେଖଉଛି ଏବଂ ତା ପଛରେ ଗୋଟେ ସୁନ୍ଦର ସଙ୍ଗୀତ କିମ୍ବା କୌଣସି ମ୍ୟୁଜିକ ଲଗେଇଛି ମୁଁ। ସେଥିଲାଗି ଯଦି ତା ଉପରେ କପିରାଇଟ୍ କ୍ଲେମ୍ ଆପଣଙ୍କୁ ଲାଗିଛି, ତାହେଲେ ସେଇଟା ଆପଣ ହଟେଇ ଦେଇ ଆଉ ଗୋଟେ ମ୍ୟୁଜିକ ଦେଇଦେବେ, ଯୋଉଥିରେ କପିରାଇଟ୍ ଲାଗିବନି। କିନ୍ତୁ ଯେତେବେଳେ ମୁଁ କଥା କହୁଛି, ଯଦି ତା ପଛରେ କୌଣସି ମ୍ୟୁଜିକ ଅଛି, ଯଦି ସେ ମ୍ୟୁଜିକ ଆପଣ ହଟେଇବେ, ମୋ କଥା ମଧ୍ୟ ମ୍ୟୁଟ୍ ହେଇଯିବ। ସେଥିଲାଗି ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ କୋଉ କପିରାଇଟ୍ କ୍ଲେମଟା ହଟେଇବା ଦରକାର, କୋଉଟା ନ ହଟେଇବା ଦରକାର, ଏଇଟା ଭଲରେ ଜାଣି ନିଅନ୍ତୁ। ମାନି ନିଅନ୍ତୁ ଯଦି ଆପଣ ଗୋଟେ କଥା ହଉଛନ୍ତି, କୌଣସି ବ୍ଲଗିଂ କରୁଛନ୍ତି, ବ୍ଲଗିଂ ଭିତରେ କଥା ହଉଛନ୍ତି, ପଛରେ ଗୋଟେ ମ୍ୟୁଜିକ ଦେଇ ଦେଇଛନ୍ତି, ସେ ମ୍ୟୁଜିକ ଯୋଗୁଁ ଆପଣଙ୍କୁ କପିରାଇଟ୍ ଲାଗିଯାଇଛି, ତାହେଲେ ସେ କପିରାଇଟ୍ କ୍ଲେମକୁ ଜମା ବି ହଟେଇବେନି। କିନ୍ତୁ କୋଉ କପିରାଇଟ୍ କ୍ଲେମଟା ହଟେଇବେ? ଦେଖନ୍ତୁ, ମୁଁ ବ୍ଲଗିଂ କରୁଛି, ମୁଁ କହୁଛି, ଡିଟେଲ୍ସ ସବୁ ଜିନିଷ କହୁଛି। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ ଏଇ ସୁନ୍ଦର ବାଦି କେତେ ସୁନ୍ଦର ଦେଖାଯାଉଛି କହିକି କ୍ୟାମେରା ଦେଖେଇଲି, ଆଉ ସେଠି କଥା ହଉନି, ଖାଲି କ୍ୟାମେରା ଚାଲିଛି, ପଛପଟେ ସୁନ୍ଦର ମ୍ୟୁଜିକ କିମ୍ବା କୌଣସି ଗୋଟେ ସଙ୍ଗ ଲାଗିଛି। ଯଦି ଏଇ ଭିଡିଓରେ କିମ୍ବା ଏଇ ସଙ୍ଗରେ କପିରାଇଟ୍ କ୍ଲେମ୍ ଲାଗିଛି, ତାହେଲେ ଏଇଟା ଆମେ ହଟେଇଦେବା, ୟା ବଦଳରେ ଆଉ ଗୋଟେ ମ୍ୟୁଜିକ ପକେଇଦେବା ଯାହାର କି କପିରାଇଟ୍ କ୍ଲେମ୍ ଲାଗିବ ନାହିଁ। ତ ସେଟା କେମିତି କରିବା, ତା ଲାଗି ମୋବାଇଲ ସ୍କ୍ରିନକୁ ଯିବାକୁ ପଡିବ। ଚାଲନ୍ତୁ ମୋବାଇଲ ସ୍କ୍ରିନକୁ ଯିବା, ଆପଣଙ୍କୁ ବତେଇଦେବି ଆମ କପିରାଇଟ୍ ଯଦି କୌଣସି ଭିଡିଓ ଲାଗେ ତ କେମିତି ହଟେଇବା। ମୁଁ ଆପଣଙ୍କୁ କହିଦଉଛି, ମୋ କଥା ମାନିକି ଆପଣ କପିରାଇଟ୍ ହଟେଇ ଦିଅନ୍ତୁନି, ପ୍ରଥମେ ଷ୍ଟଡି କରନ୍ତୁ। ଯଦି ଆପଣଙ୍କର କୌଣସି ଭଏସର କୌଣସି କଥା ହଉଛନ୍ତି କିମ୍ବା କହିଛନ୍ତି, ସେଇଟା ଯଦି କଟି ଯାଉଛି, ତାହେଲେ କପିରାଇଟ୍ କ୍ଲେମ୍ ହଟେଇବା ଦରକାର ନାହିଁ। କପିରାଇଟ୍ କ୍ଲେମ୍ କାହିଁକି ହଟେଇବା ଦରକାର ନାହିଁ, ତା ଉପରେ ମଧ୍ୟ ଗୋଟେ ସୁନ୍ଦର ମୁଁ ଭିଡିଓ ବନେଇଛି। ଏଇ ଭିଡିଓଟି ଦେଖନ୍ତୁ, I button ଯାଇ ଦେଖି ଦିଅନ୍ତୁ। ସେଇ ଭିଡିଓ ଦେଖିଲା ପରେ ମେ ବି ଆପଣ କପିରାଇଟ୍ ହଟେଇବାକୁ ଆଉ ପଡିବନି। ଚାଲନ୍ତୁ ଏବେ ମୋବାଇଲ ସ୍କ୍ରିନକୁ ଯିବା, କପିରାଇଟ୍ କେମିତି ହଟେଇବା ସେଇଟା ଦେଖିଦେବା।
ବର୍ତ୍ତମାନ ଆମେ ମୋବାଇଲ ସ୍କ୍ରିନ୍କୁ ଆସିଯାଇଛୁ। ପ୍ରଥମେ ଚାଲନ୍ତୁ କ୍ରୋମ୍ ବ୍ରାଉଜରରେ ଆମେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଖୋଲିନେବା। ସେଥିଲାଗି ଆମେ ସର୍ଚ୍ଚ ବାର୍ରେ ଟାଇପ୍ କରିବା ୟୁଟ୍ୟୁବ୍ ଷ୍ଟୁଡ଼ିଓ। ଦେଖନ୍ତୁ, ଏମିତି ଆପଣଙ୍କୁ ଖୋଲିଯିବ, ଲେଖା ହେଇଥିବ ୟୁଟ୍ୟୁବ୍ ଷ୍ଟୁଡ଼ିଓ, ତଳେ ଲେଖା ହେଇଥିବ ସାଇନ୍ ଇନ୍। ଏଇ ସାଇନ୍ ଇନ୍ ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, ଯଦି ଆପଣଙ୍କର ଚ୍ୟାନେଲ୍ ଆଗରୁ ଲଗ୍ଇନ୍ ହେଇଥିବ, ତାହେଲେ ଆପଣଙ୍କୁ ଏମିତି ଖୋଲିଯିବ। ମୁଁ ଟିକେ ବଡ଼ କରି ଦେଖାଉଛି। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆପଣଙ୍କ ଚ୍ୟାନେଲ୍ର ଲୋଗୋ ଥିବ, ତା ତଳେ ଏଇଭଳି କିଛି ଆଇକନ୍ ଥିବ। ଏ ସେକେଣ୍ଡରେ ଯେଉଁ ଆଇକନ୍ଟି ଅଛି, ସେଇଟା ହେଲା ଭିଡ଼ିଓ କଣ୍ଟେଣ୍ଟ। ତା ଉପରେ କ୍ଲିକ୍ କଲେ ଆପଣ ପକାଇଥିବା ସବୁଯାକ ଭିଡ଼ିଓ ଏଇଠି ଦେଖାଇବ। ଦେଖନ୍ତୁ, ଏଇ ଚ୍ୟାନେଲରେ ମୁଁ କପିରାଇଟ୍ କେଉଁଠି କେଉଁଠି ଲାଗିଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା 24 ମାର୍ଚ୍ଚ 2021ରେ ଏଇ ଯେଉଁ ଭିଡ଼ିଓଟି ପଡ଼ିଛି, ତା ଉପରେ କପିରାଇଟ୍ କ୍ଲେମ୍ ଲାଗିଛି। ତା ପର ଭିଡ଼ିଓଟା ମଧ୍ୟ ଲାଗିଛି। ତଳେ ମଧ୍ୟ ଦେଖନ୍ତୁ, ଆଉ କିଛି ଭିଡ଼ିଓ ମଧ୍ୟ କପିରାଇଟ୍ କ୍ଲେମ୍ ଲାଗିଛି। ଯଦି ଆପଣଙ୍କ ଭିଡ଼ିଓରେ ଏମିତି କପିରାଇଟ୍ କ୍ଲେମ୍ ଲାଗିଛି, ତାହେଲେ ଭିଡ଼ିଓକୁ ଜମା ବି ଡିଲିଟ୍ କରିବେନି। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଇଦେବି, ଯଦି କପିରାଇଟ୍ କ୍ଲେମ୍ ଆପଣ ହଟାଇବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ହଟାଇବେ। ଦେଖନ୍ତୁ, ଯେଉଁ କପିରାଇଟ୍ କ୍ଲେମ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କଲେ ଆପଣଙ୍କୁ ଏମିତି ଗୋଟେ ଖୋଲିଯିବ। ତାପରେ ଆମେ ଯେଉଁ ସି ଡିଟେଲ୍ସ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବା। ଦେଖନ୍ତୁ, ସି ଡିଟେଲ୍ସ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏମିତି ଗୋଟେ ଖୋଲିଯିବ। ମୁଁ ଟିକେ ଜୁମ୍ ଆଉଟ୍ କରି ଦେଖାଉଛି। ମୁଁ କପିରାଇଟ୍ କ୍ଲେମ୍ ଗୋଟେ ଭିଡ଼ିଓ ଯେଉଁ ବନେଇଥିଲି, ସେଥିରେ ମୁଁ କହିଥିଲି, ଯଦି ଆପଣଙ୍କ ଚ୍ୟାନେଲରେ କପିରାଇଟ୍ କ୍ଲେମ୍ ଲାଗେ, ତାହେଲେ ଆପଣଙ୍କ ଚ୍ୟାନେଲର କୌଣସି ଆଫେକ୍ଟ ପଡ଼େନି। ଦେଖନ୍ତୁ, ମୁଁ ଟିକେ ବଡ଼ କରି ଦେଖାଉଛି। ଏଠି ଦେଖନ୍ତୁ, ଚ୍ୟାନେଲ୍ ଇମ୍ପାକ୍ଟ, ଏଠି ଲେଖା ହେଇଛି "Not affected. The content ID claim on your video does not affect your channel." ତାମାନେ ଆପଣଙ୍କ ଚ୍ୟାନେଲ୍ କୌଣସି ଆଫେକ୍ଟ ପଡ଼େନି ଯଦି କପିରାଇଟ୍ କ୍ଲେମ୍ ଲାଗେ। କିନ୍ତୁ ଯଦି ଆପଣଙ୍କ ଭିଡ଼ିଓରେ କପିରାଇଟ୍ ଷ୍ଟ୍ରାଇକ୍ ଲାଗିବ, ତାହେଲେ ନିଶ୍ଚିନ୍ତ ଆପଣଙ୍କ ଚ୍ୟାନେଲ୍ ଉପରେ ଇଫେକ୍ଟ ପଡ଼ିବ। ଏବେ ଦେଖନ୍ତୁ, ମୋନିଟାଇଜେସନ୍ ବିଷୟରେ ମଧ୍ୟ ଆପଣଙ୍କୁ କ୍ଲିୟର କରିଦେଉଛି। ଏଇ ଭିଡ଼ିଓର ମନିଟାଇଜେସନ୍ ଅନ୍ ହେଇନି, କିନ୍ତୁ ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି, ଯଦି ଆପଣଙ୍କ ଚ୍ୟାନେଲରେ କପିରାଇଟ୍ କ୍ଲେମ୍ ଲାଗିଛି, ତାହେଲେ ବି କିଛି ଅସୁବିଧା ନାହିଁ, ଆପଣଙ୍କ ଚ୍ୟାନେଲ୍ ମୋନିଟାଇଜ୍ ହେଇପାରିବ। କିନ୍ତୁ ଯେଉଁ ଭିଡ଼ିଓଟାରେ କପିରାଇଟ୍ କ୍ଲେମ୍ ଲାଗିଛି, ସେହି ଭିଡ଼ିଓଟା ମନିଟାଇଜ୍ ହେବନି। ସେଇ ଭିଡ଼ିଓରେ ଯେତେ ବି ରେଭିନ୍ୟୁ ଜେନେରେଟ୍ ହେବ, ସେଇଟା କପିରାଇଟ୍ ଓନର୍କୁ ପଳାଇବ। କିନ୍ତୁ ଆପଣଙ୍କ ଭିଡ଼ିଓକୁ ସମସ୍ତେ ଦେଖିପାରିବେ। ଦେଖନ୍ତୁ, ଏଠି ଭିଜିବିଲିଟି ପବ୍ଲିକ୍ ଦେଖାଉଛି।
ଏଠି ଲେଖା ହେଇଛି "Everyone can see this video"। ତାମାନେ ଆପଣଙ୍କ ଭିଡ଼ିଓକୁ ସମସ୍ତେ ଦେଖିପାରିବେ, କିନ୍ତୁ ଆପଣଙ୍କୁ କେବଳ ଏଇ ଭିଡ଼ିଓର ରେଭିନ୍ୟୁ ମିଳିବନି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କେଉଁ ପର୍ଟିକୁଲାର ମ୍ୟୁଜିକ୍ ପାଇଁ ଏବଂ କେଉଁଠି ସେ ମ୍ୟୁଜିକ୍ଟା ଲଗାହେଇଛି ଯେ ଆମ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଛି। ଦେଖନ୍ତୁ, ମୁଁ ଏବେ ଜୁମ୍ କରି ଦେଖାଉଛି। ଏଇ ଦେଖନ୍ତୁ, ଯେଉଁ ବକ୍ସଟି ହେଇଛି, ଏଇ ବକ୍ସ ଯେତିକି ଏରିଆରେ ହେଇଛି, ସେତିକି ଏରିଆର ଭିଡ଼ିଓରେ କୌଣସି ପ୍ରକାରର ମ୍ୟୁଜିକ୍ ୟୁଜ୍ ହେଇଛି, ସେଥିଲାଗି ଆମକୁ କପିରାଇଟ୍ କ୍ଲେମ୍ ଆସିଛି। ଦେଖନ୍ତୁ, କେତେ ସମୟର ମ୍ୟୁଜିକ୍ରେ କପିରାଇଟ୍ କ୍ଲେମ୍ ଲାଗିଛି। ଏଇ ଡାହାଣ ପଟେ ଦେଖନ୍ତୁ, 8ଟା 21ରୁ 8ଟା 34, ତାମାନେ 13 ସେକେଣ୍ଡର ଗୋଟେ ମ୍ୟୁଜିକ୍ ଲଗାହେଇଛି, ତା ଉପରେ କପିରାଇଟ୍ କ୍ଲେମ୍ ଆସିଛି। ମୁଁ ଆପଣଙ୍କୁ ଆଗରୁ ବି କହିଛି, ଯଦି ଆପଣ 9 ସେକେଣ୍ଡ ତଳକୁ କୌଣସି ପ୍ରକାରର ମ୍ୟୁଜିକ୍ ବ୍ୟବହାର କରିବେ, ତାହେଲେ କପିରାଇଟ୍ ନ ଲାଗିବାର ସମ୍ଭାବନା ବହୁତ ଅଧିକ ଥାଏ। ମୁଁ କେବେ ବି କହିବିନି ଯେ 100% କପିରାଇଟ୍ ଲାଗିବନି, କିନ୍ତୁ 99% ମୁଁ ଆସ୍ୟୋର କରିବି ଯେ ଆପଣଙ୍କର କପିରାଇଟ୍ କ୍ଲେମ୍ ଲାଗିବନି। ସେଥିଲାଗି ଯଦି ଆପଣଙ୍କ ଭିଡ଼ିଓରେ ଆପଣ କେବେ ଛୋଟ ମ୍ୟୁଜିକ୍ ୟୁଜ୍ କରୁଛନ୍ତି, ତାହେଲେ ମ୍ୟାକ୍ସିମମ୍ 9 ସେକେଣ୍ଡ କିମ୍ବା ତା ତଳକୁ ହିଁ ମ୍ୟୁଜିକ୍ ୟୁଜ୍ କରନ୍ତୁ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇଦେବି କପିରାଇଟ୍ ଓନର୍ କିଏ। ଦେଖନ୍ତୁ, ଏଠି ଲେଖା ହେଇଛି କପିରାଇଟ୍ ଓନର୍ ହେଲେ UMG on behalf of Aftermath। ୟୁଏମ୍ଜିର କୌଣସି ପ୍ରକାର ମ୍ୟୁଜିକ୍ ଏ ଭିଡ଼ିଓରେ ୟୁଜ୍ ହେଇଛି, ସେଥିଲାଗି ସେ କପିରାଇଟ୍ କ୍ଲେମ୍ ଦେଇଛନ୍ତି। ତେବେ ପ୍ରଥମେ ଚାଲନ୍ତୁ ଶୁଣିନେବା କ'ଣ ମ୍ୟୁଜିକ୍ଟା ଲାଗିଛି, ଯେଉଁଥିଲାଗି କି କପିରାଇଟ୍ କ୍ଲେମ୍ ଲାଗିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଜୁମ୍ କରି ଦେଖାଉଛି ଏବଂ ଭିଡ଼ିଓଟା ଚଲେଇକି ଦେଖାଉଛି।
It's the one and only D-O Double G.
ମୁଁ ମ୍ୟୁଜିକ୍ଟାକୁ 6 ସେକେଣ୍ଡରେ ବନ୍ଦ କରିଦେଲି, ନହେଲେ ମୋ ଭିଡ଼ିଓରେ ବି କପିରାଇଟ୍ କ୍ଲେମ୍ ଲାଗିଯାଇଥାନ୍ତା। ଏବେ ଚାଲନ୍ତୁ ଦେଖେଇବି ଏଇ କପିରାଇଟ୍ କ୍ଲେମ୍ ଆମେ ହଟେଇବା କେମିତି। ଏବେ ଦେଖନ୍ତୁ, ଡାହାଣ ପଟେ ଯେଉଁ ଲେଖା ହେଇଛି କପିରାଇଟ୍ ଓନର୍, ତା ଉପରେ ଲେଖା ହେଇଛି ଦେଖନ୍ତୁ ସିଲେକ୍ଟ ଆକ୍ସନ୍। ଆ ଉପରେ କ୍ଲିକ୍ କଲେ ଆମକୁ ଏଇଭଳି ଅପସନ୍ ଦେଖାଇବ। ପ୍ରଥମ ଅପସନ୍ଟି ହେଲା ଟ୍ରିମ୍ ଆଉଟ୍ ସେଗମେଣ୍ଟ, ମାନେ ଯେଉଁ ପାର୍ଟରେ ଆମର କପିରାଇଟ୍ କ୍ଲେମ୍ ଲାଗିଛି, ସେ ପୁରା ପାର୍ଟଟାକୁ ଆମେ କାଟିକି ଉଡ଼େଇଦେବା। ସେକେଣ୍ଡ ଅପସନ୍ ହେଲା ରିପ୍ଲେସ୍ ସଙ୍ଗ୍। ଯେଉଁ ସଙ୍ଗରେ ଆମକୁ କପିରାଇଟ୍ କ୍ଲେମ୍ ଲାଗିଛି, ସେଇଟାକୁ ଆମେ ରିପ୍ଲେସ୍ କରିଦେବା ଆଉ ଗୋଟେ ସଙ୍ଗରେ। ଥାର୍ଡ଼ ହେଲା ମ୍ୟୁଟ୍ ସଙ୍ଗ୍, କିମ୍ବା ଆମେ ସେ ଯେଉଁ ମ୍ୟୁଜିକ୍ଟା ଲଗାଇଛି ତାକୁ ଆମେ ମ୍ୟୁଟ୍ କରିଦେବା। ଏଇଭଳି ଆମକୁ ତିନିଟା ଅପସନ୍ ଅଛି। ଆଉ ତା ତଳେ ଦେଖନ୍ତୁ ଲେଖା ହେଇଛି ଡିସ୍ପ୍ୟୁଟ୍, ମାନେ ଯଦି ଏଇ ମ୍ୟୁଜିକ୍ର ରାଇଟ୍ସ ଆପଣଙ୍କ ପାଖରେ ଅଛି କିମ୍ବା ଆପଣଙ୍କୁ ସେ ଲିଖିତ ଭାବରେ କିଛି ରାଇଟ୍ସ ଦେଇଛନ୍ତି ଯେ ନା ଆପଣ ୟୁଜ୍ କରିପାରିବେ, ତାପରେ ବି କପିରାଇଟ୍ କ୍ଲେମ୍ ଦେଇଦେଇଛନ୍ତି, ତାହେଲେ ଆପଣ ଏଇ ଡିସ୍ପ୍ୟୁଟ୍ କରିପାରିବେ। ଯଦି ନାହିଁ, ତାହେଲେ ଆମେ କରିବା କ'ଣ? ଦେଖନ୍ତୁ, ଉପରେ ଯେଉଁ ତିନୋଟି ଅପସନ୍ ଅଛି, ପ୍ରଥମ ଅପସନ୍କୁ ଯଦି ଯିବା, ଟ୍ରିମ୍ ଆଉଟ୍ ସେଗମେଣ୍ଟ, ତାମାନେ ଆମ ଭିଡ଼ିଓରୁ ସେତିକି ଏରିଆ କଟିଯିବ, କାଳେ ଭିଡ଼ିଓଟି ଖରାପ ଦେଖାଯିବ, ଏଇଟାକୁ ଏବେ ବାଦ ଦେବା। ସେକେଣ୍ଡ ଅପସନ୍ ଆସିବା, ରିପ୍ଲେସ୍ ଦ ସଙ୍ଗ୍। ହଁ, ଏଇ ଯଦି ମ୍ୟୁଜିକ୍ ବଦଳରେ ଆଉ ଗୋଟେ ମ୍ୟୁଜିକ୍ ଆମେ ଲଗେଇଦେବା, ତାହେଲେ ବି ଚଳିବ। ଏବେ ଥାର୍ଡ଼ ଅପସନ୍କୁ ଯିବା, ମ୍ୟୁଟ୍ ସଙ୍ଗ୍। ଯଦି ସେ ମ୍ୟୁଜିକ୍ଟା ଅଫ୍ ହେଇଯାଏ, ତାହେଲେ ମଧ୍ୟ ଚଳିବ, କୌଣସି ଅସୁବିଧା ନାହିଁ। ତାମାନେ ଆମେ ସେକେଣ୍ଡ କିମ୍ବା ଥାର୍ଡ଼ ଅପସନ୍ ଭିତରୁ ଗୋଟେ ଚୁଜ୍ କରିପାରିବା। ମୁଁ କିନ୍ତୁ ଏଠି ସେକେଣ୍ଡ ଅପସନ୍ ଚୁଜ୍ କଲି। ରିପ୍ଲେସ୍ ସଙ୍ଗ୍ ଉପରେ କ୍ଲିକ୍ କରିବା ମାତ୍ରେ ଏମିତି ଗୋଟେ ପେଜ୍ ଖୋଲିଗଲା। ଏବେ ମୁଁ ଆପଣଙ୍କୁ ଟିକେ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ରେଡ଼୍ କଲର୍ ଏରିଆ ଅଛି, ଏତିକି ଏରିଆକୁ ଆମେ ଏବେ ସଙ୍ଗ୍ ରିପ୍ଲେସ୍ କରିବା। ତାହେଲେ ସଙ୍ଗ୍ ଆମେ କେଉଁଠୁ ଆଣିବା ଯେ ରିପ୍ଲେସ୍ କରିବା? ଦେଖନ୍ତୁ, ଏଇ ଲେଫ୍ଟ ସାଇଡ଼୍ରେ ଯେଉଁ ସଙ୍ଗ୍ ସବୁ ଅଛି, ଏଇ ସଙ୍ଗ୍କୁ ଆମେ କପିରାଇଟ୍ ଲାଗିଥିବା ସଙ୍ଗ୍ ସହିତ ରିପ୍ଲେସ୍ କରିବା। ଦେଖନ୍ତୁ, ଏଇ ଯେଉଁ ଡାହାଣ ପଟେ ଚିହ୍ନ ଅଛି, ତାକୁ ଯଦି ମୁଁ କ୍ଲିକ୍ କରିବି, ଦେଖନ୍ତୁ ଲେଖା ହେଲା "YouTube audio library license. You are free to use this video track in any of your videos. No attribute required." ମାନେ କ'ଣ? ଆପଣଙ୍କୁ କାହାକୁ କ୍ରେଡ଼ିଟ୍ ବି ଦେବାକୁ ପଡ଼ିବନି ନା ଆପଣଙ୍କୁ କପିରାଇଟ୍ କ୍ଲେମ୍ ଲାଗିବ। ଏଇ ମ୍ୟୁଜିକ୍ ସବୁ ଆମେ କେମିତି ଆମ ଭିଡ଼ିଓରେ ବ୍ୟବହାର କରିବା, ତା ଉପରେ ଅଲରେଡ଼ି ଗୋଟେ ମୁଁ ଭିଡ଼ିଓ ବନେଇ ସାରିଛି। ଯଦି ଆପଣ ଦେଖିନାହାନ୍ତି, ମୁଁ I ବଟନ୍ରେ ଦେଇଦେଉଛି, ନହେଲେ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ଯଦି ଏଇ ମ୍ୟୁଜିକ୍ ୟୁଜ୍ କରିବା ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ନିଶ୍ଚିନ୍ତ ଦେଖନ୍ତୁ। ଦେଖନ୍ତୁ, ଏବେ ମୁଁ ଗୋଟେ ମ୍ୟୁଜିକ୍ ଆପଣଙ୍କୁ ଚଲେଇକି ଦେଖାଉଛି। ଦେଖିଲେ, ଏଇ ମ୍ୟୁଜିକ୍ଟାକୁ ଏବେ ଆମେ ରିପ୍ଲେସ୍ ସଙ୍ଗ୍ ଭାବରେ ବ୍ୟବହାର କରିବା। ଦେଖନ୍ତୁ, ଏଇ ଯେଉଁ ଆଡ଼୍ ଲେଖା ହେଇଛି, ମୁଁ ଏଠି ଆଡ଼୍ରେ ଯେମିତି କ୍ଲିକ୍ କରିବି, ତଳେ ଦେଖନ୍ତୁ, ମୁଁ ଆପଣଙ୍କୁ କରି ଦେଖାଉଛି ଜୁମ୍। ଦେଖନ୍ତୁ, ଏଠି ବ୍ଲୁ କଲର୍ରେ ତଳେ ଆସିଗଲା। ସେତିକି ପାର୍ଟ ମ୍ୟୁଜିକ୍ ଏଠି ୟୁଜ୍ ହେବ, ପୁରା ମ୍ୟୁଜିକ୍ଟା ୟୁଜ୍ ହେବନି। ଯେତିକି ପାର୍ଟରେ କପିରାଇଟ୍ କ୍ଲେମ୍ ଲାଗିଥିଲା, ସେତିକି ପାର୍ଟର ମ୍ୟୁଜିକ୍ କେବଳ ରିପ୍ଲେସ୍ ହେଇଯିବ। କିନ୍ତୁ ଏଇ ସଙ୍ଗଟି ରିପ୍ଲେସ୍ ହେବା ପାଇଁ ଟିକେ ଟାଇମ୍ ଲାଗିପାରେ। ଆପଣଙ୍କୁ ଧୈର୍ଯ୍ୟ ସହିତ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଦେଖନ୍ତୁ, ମୋତେ ଏତିକି ଏରିଆ ପାଇଁ 3ରୁ 4 ମିନିଟ୍ ପାଖାପାଖି ଲାଗିଗଲା। ଆପଣଙ୍କର ଯଦି ବହୁତ ବଡ଼ ଏରିଆ କପିରାଇଟ୍ ଲାଗିଥିବ, ତାହେଲେ ଟିକେ ଅଧିକ ସମୟ ଲାଗିପାରେ। ଏବେ ଦେଖନ୍ତୁ, ମୋର ଭିଡ଼ିଓଟି ଆସିଗଲା, ତା ମାନେ ସଙ୍ଗଟି ରିପ୍ଲେସ୍ ହେଇଗଲା। ଉପରେ ଦେଖନ୍ତୁ ଯେଉଁ ସେଭ୍ ଦେଖାଉଛି, ଏ ସେଭ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏ ଭିଡ଼ିଓ ଟିକେ ଚଲେଇକି ଦେଖାଉଛି, ଏଇ ସଙ୍ଗଟି ରିପ୍ଲେସ୍ ହେଇଛି ନା ନାହିଁ ଆମେ ଦେଖିବା।
ଦେଖିଲେ, ସଙ୍ଗଟି ଏବେ ରିପ୍ଲେସ୍ ହେଇଯାଇଛି। ଉପରେ ଦେଖନ୍ତୁ, ଯେଉଁ ସେଭ୍ ବଟନ୍ ଅଛି, ସେଭ୍ ମାରିଦେବା। ତାପରେ ଦେଖନ୍ତୁ, ଏମିତି ଗୋଟେ ଆପଣଙ୍କୁ ଦେଖେଇବ। ଏଇଠି ମଧ୍ୟ ସେଭ୍ କରିଦେବା। ଦେଖନ୍ତୁ, ସେଇ ପେଜ୍ଟି ଏବେ ଏମିତି ହେଇଯିବ। ମୁଁ ଆପଣଙ୍କୁ ଟିକେ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ଡାହାଣ ପଟେ ଯେଉଁ ସିଲେକ୍ଟ ଆକ୍ସନ୍ ଲେଖା ହେଇଥିଲା, ସେ ସିଲେକ୍ଟ ଆକ୍ସନ୍ ଏବେ ଡିଜାବୁଲ୍ ହେଇଯାଇଛି। ଏବେ ଏଇଠି ଆମେ କାଟି ବାହାରିଯିବା, ଦେଖିବା ଆମ କପିରାଇଟ୍ କ୍ଲେମ୍ ଉଠିଲା ନା ନାହିଁ। ଦେଖନ୍ତୁ, ମୁଁ ଟିକେ ଜୁମ୍ କରି ଦେଖାଉଛି। ଏଠି ଦେଖନ୍ତୁ, ଲେଖିଛି ଚେକିଂ ୱାନ୍ ଫାଉଣ୍ଡ। ଏଇଠି ଦେଖନ୍ତୁ, ଲେଖିଲା ପ୍ରୋସେସିଂ, HD processing ଚାଲିଛି। ଏଇ HD processing ସରିଲା ପରେ ଆପଣଙ୍କ କପିରାଇଟ୍ କ୍ଲେମ୍ ହଟିଯିବ। କିନ୍ତୁ ଏଥିପାଇଁ ଟିକେ ସମୟ ଲାଗିଥାଏ। ଆପଣ ଏବେ କାଟିକି ବାହାରିଯିବେ। ମିନିମମ୍ ଗୋଟେ ଘଣ୍ଟା 2 ଘଣ୍ଟା ପରେ ଆପଣ ଦେଖିବେ, ଆପଣଙ୍କର କପିରାଇଟ୍ କ୍ଲେମ୍ ହଟିଯାଇଥିବ।
A few moments later.
ଏବେ ପାଖାପାଖି ଗୋଟେ ଘଣ୍ଟା ହେଇଗଲାଣି। ଚାଲନ୍ତୁ ଦେଖିବା ଆମର କପିରାଇଟ୍ କ୍ଲେମ୍ ହଟିଲାଣି କି ନାହିଁ। ଦେଖନ୍ତୁ, ଏଇ ଭିଡ଼ିଓଟା 24 ମାର୍ଚ୍ଚ 2021ର। କପିରାଇଟ୍ କ୍ଲେମ୍ ଏବେ ଆମର ହଟିଯାଇଛି। ଆପଣ ମଧ୍ୟ ଏଇ ପ୍ରୋସେସ୍ରେ ଆପଣଙ୍କର କପିରାଇଟ୍ କ୍ଲେମ୍ ଯଦି ଲାଗିଛି, ଆପଣ ହଟେଇ ପାରିବେ। ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ତା ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ ବଟନ୍ ଆଉ ବେଲ୍ ଆଇକନ୍। ରହିଲି ଆଜ୍ଞା, ନମସ୍କାର। ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।